ମାଧପୁର ହାଇସ୍କୁଲ ପିଲାମାନଙ୍କୁ ନେଇ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଧପୁର ବଜାର, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ, ମାଧପୁର ମେଡିକାଲ, ଜଗନ୍ନାଥ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପିଟି ଶିକ୍ଷକ ଶରତ ଚନ୍ଦ୍ର ସାହୁ ଓ ସହାୟକ ଶିକ୍ଷକ ନବକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଧପୁରଠାରେ ଲକ୍ଷ୍ମୀ ପୂଜା ଚାଲିଥିବାରୁ ସଫେଇ କାର୍ଯ୍ୟକ୍ରମକୁ ଜରୁରୀ ମନେକରି ସ୍କୁଲର ପିଲାମାନେ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ। ବାଙ୍ଗାଲୋରରେ ହେବଲ ଭେଟନାରୀ କଲେଜ ଗ୍ରାଉଣ୍ଡରେ ଫ୍ରେଣ୍ଡସ୍ କ୍ରିକେଟ ଆସୋସିଏସନ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16ଟି ଟିମ୍ ଭାଗ ନେଇଥିଲେ।
କହିବି ଏଇଠି ଭାବରେ ଯେ ମୁଁ ପ୍ରତ୍ୟେକ ବର୍ଷ ଖେଳ ଦେଖିବାକୁ ଆସେ, ମୁଁ ଦର୍ଶକ ଭାବରେ ଆସେ। ମୋତେ କିଏ କହିବା ନ କହି, ଆମର ଏଠି କାଶୀନାଥ ଭାଇ ଅଛନ୍ତି, କେସି ପଣ୍ଡାବାବୁ ଅଛନ୍ତି, ଦିନେଶ ଭାଇ ଅଛନ୍ତି, ଏଠି ଫ୍ରେଣ୍ଡସ୍ କ୍ଲବର ସମସ୍ତେ ମୋର ପରିଚିତ ଅଛନ୍ତି। କେହି ନ କହିଲେ ବି ମଧ୍ୟ ମୁଁ ଏଠି ଆସେ, କାରଣ ମୁଁ ଖେଳକୁ ଭଲ ପାଏ। ମୁଁ ଆଗରୁ ଗାଁରୁ ଖେଳୁଥିଲି, ଆଉ ଯେତେବେଳେ ଏ ଖେଳ ଏଠି କର୍ଣ୍ଣାଟକରେ କରାଯାଉଛି, ତେଣୁ ବିଶେଷ କରି ଗର୍ବ ଗୌରବ, ଆମେ ସବୁ ଓଡ଼ିଆ ଲୋକ ଏଠି ଏକାଠି ହେଇପାରୁଛୁ।
ନବକୃଷ୍ଣ ସାମଲ, ସୋନି ନାୟକ, ରାଜେଶ ଜେନା, ପ୍ରଭୁପାଦ ଦାସ, କାଳୁଚରଣ ଘଡ଼ାଇ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ସମାଜସେବକ କାଶୀନାଥ ବାବୁ ଉପସ୍ଥିତ ଥିଲେ।
ନା, ମୁଁ ବହୁତ ବର୍ଷ, 18 ବର୍ଷ ହେଲା ମୁଁ ଆସୁଛି ଏଠିକି। କିନ୍ତୁ ସେ ଭାଇଚାରା ନେଇ ସବୁ ଓଡ଼ିଆ ପିଲା ସାଙ୍ଗ ହୋଇ ବହୁତ ଖେଳନ୍ତି, ବହୁତ ମଜା କରନ୍ତି। ଏବଂ ଯେଉଁ ଆମର ଇଏ ଦଶ ଇଏ ଧମାକା, ଦୀପାବଳି ଧମାକା ବହୁତ ଆଚ୍ଛା ଭଲରେ କରନ୍ତି ଏବଂ କିଛି ଅସୁବିଧା ହୁଏନି।
ଫ୍ରେଣ୍ଡସ୍ କ୍ଲବ୍ ଆନୁକୂଲ୍ୟରେ ଯେଉଁ ମ୍ୟାଚ୍ ହେଉଥିଲା, ମୋର ବନ୍ଧୁମାନେ, ପୁରୁଣା ଖେଳାଳିମାନେ ଏଠାରେ ବହୁତ ଅଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବହୁତ ବନ୍ଧୁମାନେ ମୋର ଏଠାରେ ଅଛନ୍ତି, ଯାହାକି ବହୁତ ଦିନ ହେଲା ମୁଁ ତାଙ୍କୁ ଖୋଜୁଥିଲି, ଅନ୍ତରରେ ଖୋଜୁଥିଲେ ମଧ୍ୟ ସେମାନଙ୍କୁ ପାଇପାରୁନଥିଲି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଫକୀରପୁରଠାରେ 5 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପନ ହୋଇଯାଇଛି। ଏଥିରେ 64 ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଶେଷରେ ଏଏସ୍ବି ଟିମ୍ ବାଜିମାତ କରି 50,000 ଟଙ୍କା ସହ ସିଲ୍ ନେଇଥିଲେ। ଏହି ଅବସରରେ ମହିଳା ଓ ଭିନ୍ନକ୍ଷମଙ୍କ ଦ୍ୱାରା ମଧ୍ୟ ପ୍ରଦର୍ଶନୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ନାହିଁ, ଆଉ ଫୁଟବଲ ଖେଳିବାକୁ ଜାଗା ବି ନାହିଁ, ପିଲାମାନେ ଖେଳୁନାହାନ୍ତି। ଆମେ କେଉଁଠି ଖେଳିବାକୁ ତାଙ୍କୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କଲେ ବି ହେଉନି, ଯେଉଁଟାକି ଏଠି ବହୁତ ଭଲ ଭାବରେ ତାକୁ ଜୀବିତ ରଖିଛନ୍ତି ଆଉ ପ୍ରଚାର ପ୍ରସାର ବି ବହୁତ ଭଲ ହେଉଛି।
କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଖେଣ୍ଡରା ଗ୍ରାମ ପଞ୍ଚାୟତର ଛୋଟ ଆଦିବାସୀ ଗାଁ ଫକୀରପୁର, ଏଇ ଗାଁରେ ଦୀର୍ଘ 16 ବର୍ଷ ହେଲାଣି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଉ ଏଇ 16ତମ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସମୁଦାୟ 64ଟି ଦଳ ଅଂଶଗ୍ରହଣ କରିଥିଲେ।
ଜଳେଶ୍ୱର ରାଇବଣିଆ ଥାନା ଅନ୍ତର୍ଗତ ଓଲମରାଠାରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ କେହି ରୋଗୀ ନଥିଲେ ଏବଂ କେହି ଆହତ ହୋଇନଥିବା ସୂଚନା ମିଳିଛି। କେନ୍ଦୁଝର ସହରର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ସମ୍ଭାବନା ସଂଗଠନ ଦ୍ୱାରା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 434 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଥିଲା। ଏହାକୁ କେନ୍ଦୁଝର ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଛି ପୁରୁଷ ହକି ବିଶ୍ୱକପ୍ର ମାସ୍କଟ। ଜଗତସିଂହପୁର ଜିଲ୍ଲାରେ ଏହି ମାସ୍କଟ ପରିକ୍ରମା ସାରି କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଥିଲା। କେନ୍ଦ୍ରାପଡ଼ା ସହରର ଗୋପ ଛକ ନିକଟରେ ମାସ୍କଟ ପହଞ୍ଚିବା ପରେ ଜିଲ୍ଲା କ୍ରୀଡ଼ା ବିଭାଗ ପକ୍ଷରୁ ମାସ୍କଟକୁ ଏକ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନିଆଯାଇଥିଲା। ଏହି ମାସ୍କଟକୁ ଜିଲ୍ଲାପାଳ ଦାଶରଥୀ ଶତପଥୀ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ସାଇକେଲ ଯୋଗେ 5 ଜଣ କ୍ରୀଡ଼ାବିତ୍ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରୁ ଏହି ମାସ୍କଟ ସହିତ ଆସିଥିଲେ। ସେମାନଙ୍କ ମଧ୍ୟରେ 3 ଜଣ ଝିଅ ଓ 2 ଜଣ ପୁଅ ଥିବା ସୂଚନା ମିଳିଥିଲା।